ଚାଲ ଚାଲୁନି, ଦେଲୁ ଗୋଟେ ବାବୁ। ଥ୍ରୀ, ଚलो ଷ୍ଟାର୍ଟ। ୱାଓ। ଘରୁ ବାହାରି ଆସିଲାଣି। ଆଜି ଗାଡ଼ିର ଡେଲିଭରି ଅଛି ତ ସୋ ଏକ୍ସାଇଟେଡ୍। ଆଗ ତେଲ ପକେଇଦେବା, ତାପରେ ସ୍ପିଡ୍ ଅଛି କି ଭାଇ? ସ୍ପିଡ୍ ଅଛି? ସ୍ପିଡ୍ ଅଛି ତ? 1010 ପକେଇ ଦିଅ। ଦେଖିକି ରଖିବ। ତ ଆଗ ତେଲ ପକେଇଦେଲି, ଏବେ ଯାଉଛି ଭାଇଙ୍କ ପାଖକୁ। ଆଜି ଗାଡ଼ିର ଡେଲିଭରି ଅଛି ତ ସବୁ ହିଁ ଏକ୍ସାଇଟେଡ଼ ଅଛୁ। ମୋତେ ଭାଇଙ୍କି ପିକଅପ୍ କରିକି ଡାଇରେକ୍ଟ ସୋରୁମ୍ ଯିବାର ଅଛି। ଆଉ ଥଣ୍ଡା ହେଇଯାଇଛି ବହୁତ ଜୋରେ, ତ ମୋ ଭଏସ୍ଟା ବି ଯେମିତି ଆସୁଥିବ ଆଡ଼ଜଷ୍ଟ କରିଦେବେ। ଆଉ ଏବେ ଯାଉଛି ଭାଇଙ୍କ ପାଖକୁ, ଭାଇଙ୍କୁ ପିକଅପ୍ କରିକି ଡାଇରେକ୍ଟ ସୋରୁମ୍ଠି ଆପଣଙ୍କୁ ଦେଖାହେଉଛି। Thank you. Hope କରୁଥିବି। ଏବେ ତ ମୁଁ ନୂଆ ନୂଆ, ମାନେ ଆକ୍ଚୁଆଲି ଯାହା ଜିମ୍ର ବ୍ଲଗ୍ କରେ କିଛି କହିବାକୁ ପଡ଼ୁନଥିଲା, ପକେଇ ଦେଉଥିଲି। ଏବେ ତ ରାଇଡ଼ର ବ୍ଲଗ୍ କରୁଛି। କିଛି ବି ମୁଁ ଏତିକି ସମସ୍ତଙ୍କଠୁ ରିକ୍ୱେଷ୍ଟ କରିବି ଭାଇ, ଫାଷ୍ଟ ଫାଷ୍ଟ କରୁଛି, ଆପଣମାନଙ୍କ ହେଲ୍ପ ହିଁ ମୋତେ ସପୋର୍ଟ କରିପାରିବ। ମୋତେ ଯେଉଁ ଜାଗାରେ ଯେଉଁ ସେକ୍ଟରରେ ମୋତେ ହେଲ୍ପ ମାନେ ଡେଭଲପ୍ କରିବାର ଅଛି, ଆପଣ ମୋତେ ସଜେଷ୍ଟ କରନ୍ତୁ। ମୁଁ ସିଓରଲି ତାରି ଉପରେ କାମ କରି ଆପଣଙ୍କୁ ଭଲ ଭଲ ଭିଡ଼ିଓ ସେୟାର କରିପାରିବି। ତା ସହିତ ଆପଣଙ୍କୁ ବି ଭଲ ଲାଗିବ, ମୋତେ ବି ଭିଡ଼ିଓ କରିବାକୁ ଭଲ ଲାଗିବ। ତ ରିକ୍ୱେଷ୍ଟ କରୁଛି, ତ ଏତିକି ମୋତେ ହେଲ୍ପ କରନ୍ତୁ। କମେଣ୍ଟ ବକ୍ସରେ ମୋତେ DM ବି କରିପାରିବେ। ମୋର I ବଟନ୍ରେ ମୋର ଫେସବୁକ୍ର ଲିଙ୍କ୍ ଆଉ ଇନଷ୍ଟାର ବି ଲିଙ୍କ୍ ଅଛି। ଆଉ ୟୁଟ୍ୟୁବରେ ବି ଆପଣ ଚ୍ୟାନେଲକୁ ଯାଇ ମୋତେ ଭିଡ଼ିଓ ତଳେ ବି କମେଣ୍ଟ କରିପାରିବେ। କମେଣ୍ଟରେ ମୋ ସହିତ ମୋତେ ସଜେଷ୍ଟ କରିପାରିବେ। I Hope ମୋତେ ହେଲ୍ପ କରିବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଡେଫିନେଟଲି ଯେମିତି ହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you. ଚାଲନ୍ତୁ, ଏବେ ଦେଖା ହେବା ପୁରା ଡାଇରେକ୍ଟ ଭାଇଙ୍କି ନେଇକି ଆସିଲା ପରେ ଆପଣଙ୍କ ସହିତ ଦେଖା ହେଉଛି। Stay tune. ନେଇକି ମୁଁ ବାହାରି ଗଲାଣି, ଏବେ ଯାଉଛୁ ଆମେ। ରେଲୱେ କ୍ରସିଂ ଗେଟ୍ ପଡ଼ିଛି ତ ୱେଟ୍ କରିବାକୁ ପଡ଼ୁଛି। ପୁରା ଡାଇରେକ୍ଟ ସୋରୁମ୍ଠି ଗାଡ଼ିର ଭ୍ୟୁ ଦେଖିବାକୁ ମିଳିବ, ସେଥିପାଇଁ। ଫାଇନାଲି ଆସି ପହଞ୍ଚିଗଲୁ। ଗାଡ଼ି ପହଞ୍ଚିଗଲୁଣି, ଗାଡ଼ି ପ୍ରିପାରେସନ୍ ଚାଲିଛି। ଭାଇ, ଦିଦି ସମସ୍ତେ ଆସି ପହଞ୍ଚିଗଲେଣି ଅଲରେଡ଼ି। ଲୁକ୍, ଦିଦି ପୁଅ ଭିତରେ ବସିଛନ୍ତି, ତ ଯାଇ ଦେଖିଦେବା ଆଗ କ'ଣ କରୁଛନ୍ତି। ବାବୁ କାଇଁ? ବାବୁ କାଇଁ? ବାବୁ କାଇଁ? ବାବୁ କାଇଁ? ବାବୁ, ହଁ, ଭୁଁ ଦେଖିଲୁ? ଭୁଁ ଦେଖିଛୁ? ଆମ ନୂଆ ଭୁଁ ଦେଖିଲୁ? ହଁ, ଦେଖିଛୁ? ଭଲ ଲାଗିଲା? ଭଲ ଲାଗିଲା?
ବାବୁର ରିଆକ୍ସନ୍ ତକ ଦେଖିବାର ଅଛି। ଦେଖିଲୁ? ହଁ, କହୁଛି।
ବାବୁ ଦେଇଦିଅ ଆଉ ଗୋଟେ ଏପଟେ ରେଡି। ଆଉ ବାକି ଅଛି ଦବ?
ଫାଇନାଲ ଯେମିତି ଡେଟ୍ ବାହାରିଛି, ତ ସେଥିପାଇଁ ଆଜି ଆମ ଗାଡ଼ି ପୂଜା କରିବାକୁ ପଡ଼ିବ। ତାର ପ୍ରିପାରେସନ୍ ଚାଲିଛି।
କୋଉଠି ପକେଇ
ଅଂଶୁମାନ ବାବୁ, ଏମିତି କରିଦେ, ଏମିତି ଦିଏ ଦେ। ବାବୁ, ହାପି ବର୍ଥଡେ ବାବୁଲ। ହଁ,
ଚାଲ କାଟିବା। ହଉ।
Amit, Amit, Amit. Done, done, done. କାଟ, କାଟ।
ଚାଲ ନେ ବାବୁ।
ମୁଁ କହିବି ହାପି ବର୍ଥଡେ ବାବୁ।
ଚାଲ।
କଂଗ୍ରାଟ୍ସ।
ନେ ବାବୁ, କଂଗ୍ରାଚୁଲେସନ ବାବୁ। ବାବୁ,
କଂଗ୍ରାଚୁଲେସନ ବାବୁ। ତୁ କଣ ଖାଇବୁ? ଧୀରେ ଧୀରେ କାଟୁଛୁ।
ଆଉ ଟିକେ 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 ନେ ନେ, ଟିକେ ଟିକେ।
ଟିକେ ଖାଇବେ।
ଖାଇବେନି?
ବଢିଆ ଲାଗିବ। ଇସ୍, ଚାଟି ଦେ ମତେ। ଚନ୍ଦନ, ଟିକେ ଆଗରୁ ଉଠିଲୁ।
ଚନ୍ଦନ ଆଠ ବାବୁ, ସେଟା ମାମାକୁ ଦେଇଦେ। ସେଟା ମାମାକୁ ଦେଇଥିଲୁ, ମାମାକୁ ଦେଇଥିଲୁ। ନା ନା, ସେଟା କାହାର? କାହାର ଚାଲୁନି? ଦେଲୁ ଗୋଟେ ବାବୁ।
ବାବୁ।
ତ ଭିତରେ ହିଁ ସରିଯାଇଛି, ଏବେ ଆଗରେ ଖାଲି ଅନକଭର ଅଛି, ତ ଆସେସରିଜ ଲାଗୁଛି।
ଦିଆଯାଇଛି, ଦେଖ, ଏଇଟା କ୍ରୋମଟା ଅଛି ଅଲରେଡି।
ହଁ।
ଏଇଟା ଦରକାର ନାହିଁ, କ୍ରୋମ ଲଗେଇବନି ଯାତ୍ରା।
ଆଚ୍ଛା, ଗାଡ଼ିର ଓଭରଅଲ୍ ଭ୍ୟୁ।
ତଳେ କିଛି ଲାଗେନି ନା? ଏଇଟା ଭାବୁଥିଲି ବୋଧେ ଏଠି ଲାଗେ ଗୋଟେ କ'ଣ।
ନାଇଁ, ସେଟା ବା ରଫ୍ ଇଏ ଅଛି, ଯୋଉଟା ମାନେ କାଦୁଅ ଫାଦୁଅ ଛିଟକିଲେ ଯୋଉଟା ଆସିବା ପାଇଁ ଏଇଟା ରଫ୍ ରଫ୍ ଥାଏ।
ଅଭିନୟ, ସେ ଅଭିନୟକୁ ଦେଖିବା, ଚାଲୁ ବାଡ଼ିଆ ତାକୁ। ଇଆଡ଼େ ଆସେ, ଆଜି ତାକୁ ବାଡ଼େଇବା।
वो यूट्यूब में डालेगा ना?
सब है, चल, पूरा फुल फास्ट से लास्ट रहेगा ना बाबू। आराम से चल। ବାବୁ, କଣ କହୁଥିଲୁ? ଅଭିନୟ କହିଥିଲୁ।
ମୁଁ ଏଠୁ କଣ ପଳେଇ
ତାକୁ ନ କହିକି ପଳେଇ ଆସିଛୁ।
ହଉ, ଖନା ଖନା, ଚାଲ ଖନା ଖନା।
ବାବୁ, ବାବୁ, କାବୁ।
ବାବୁ, ବାବୁ, ଏଇଟା କୋଉ କାହାର?
ଫାଇନାଲି ଗାଡ଼ିର ଏବେ ଅନବକ୍ସିଂ ହବ।
କାହାର?
ଏଇ ତୁ ଆଗ ଦେଖିଦେ। ହଁ, ଏ ବାବୁ, କାହାର?
ହଁ, ଟିକେ ସେଠି ଛିଡ଼ା ହ, ସେ ଟିକେ ଠିଆ ହ।
କେମିତି ଲାଗିଲା ରେ? କେ ଗାଡ଼ି କେମିତି ଲାଗୁଛି?
ବଢିଆ ନା ନା ନା।
କଣ କରିବି, ଧରି ଛିଡ଼ା ହେବି?
ହଁ, ସବୁ ଭିଡ଼ିଓ ଛିଡ଼ା, ଭିଡ଼ିଓରେ ପଳେଇ। ତମେ ତିନି ଜଣ ପଳେଇ ଆସିଲ ନା? ଗଲୁ ସେଠିକି। ଦେ, ମୁଁ ଫଟୋ ଭାଇ ଉଠେଇ ଦେ, ଭାଇ ଉଠେଇ ଦେଲେ ଏଇଟା ଫଟୋ।
ଏଠି ମୋର।
ଭଲସେ ଉଠେଇଲେ। ସବୁ ଧରିକି ପଳେଇ ଆଇଲେ ଦେଖୁନ ଗାଡ଼ିରୁ ସେଠୁ। ତମେ ଗଲା ବେଳକୁ ଆଉ ଟିକେ ଟିକେ ଭାଇ, ଗୋଟେ ସେକେଣ୍ଡ, ତାପରେ ଆପଣ ଲଗେଇଦେବେ। ହଁ, ନା ନା, ଏପଟକୁ ନା।
କୁହ।
ଆଚ୍ଛା, ସାଇଡ୍ ହେଇଯା, ସେ ନମ୍ବର ଲଗେଇ ଦିଅନ୍ତୁ। ବାବୁ, ଇଆଡ଼େ ଆନ ତ।
ଇସ୍।
ବାବୁ, thank you କହ, thank you କହ, thank you, thank you କହିଦେବ ଭାଇ। ଥ୍ରୀ, ଚलो ଷ୍ଟାର୍ଟ। ୱାଓ, ଗାଡ଼ିର ପୂଜା ସରିବ।
ଇଏରେ ଲଗା। ହଁ, ନାଇଁ, କ୍ରୋମ୍ ତୁ। ହଁ, ସେଇଠି, ହଁ, ସେଇଠି।
ଖାଲି ଲଗେଇ, ବାସ୍ ବାସ୍, ଠିକ୍ ଅଛି। ଚାରିଟା ଲେମ୍ବୁ ଚଢ଼େଇ ଦେ, ତୁ ଥୋଇଦେ କି ନଡ଼ିଆ ଭାଇ ବାଡ଼େଇ ଦେ। ଭାଇ, ନଡ଼ିଆ ଜୋରେ ଏଇଠି ବାଡ଼େଇବ, ଚାରିଟା ଚାରିଟା ଥୋଇବ, ଜୋରେ ବାଡ଼େଇବ।
ଭାଇ, ଜୟ ଜଗନ୍ନାଥ। ଚାଲ।
ତୁ ଥୋଇଦେ।
ସବୁବେଳେ ସେମିତି। ହଁ, ଫାଇନାଲି ପୂଜା ସରିଲା। ଗାଡ଼ି ଯାହା ହଉ, ବହୁତ ହି ଭଲ ଲାଗିଲା। ବହୁତ କଷ୍ଟ ପରେ ଗାଡ଼ିଟା ଅନ୍ ଟାଇମ୍ରେ ଡେଲିଭରି ବି ମିଳିଗଲା।
ଚାଲ ଚାଲ ଯାଅ, ଚାଲ ଯାଅ। ତେଲ ବି
ଗାଡ଼ି ଗଡ଼େଇବୁ ତୁ।
ଆଚ୍ଛା।
ରୁହ, ଦେଖ, ଛାଡ଼ିଦିଅ।
ଆଚ୍ଛା ଭାଇ।
ସଫା ହେଇଯିବ ନା?
ହଁ।
ନା ନା, ହେଇଯିବ ସେ ଭାଇ, ଥୋଇଦେ ବାସ୍। ହଁ।
ଗୋଡ଼ ଲଗେଇଲୁ ବାବା?
ଆଉ ଦିଟା ଲଗା, ହଁ।
ରେଡ଼ି, ବଢ଼ିଆ ହେଇଛି। ଏକାଥରେ ନେଇକି ଥୋଇଦେ।
ଏକାଥରେ ନେଇକି ଥୋଇବା।
ଏଇଟା ପୁରା ଭିଡ଼ିଓଟା ଇଏ କରିବ, କଣ କହିଲ, ଫଟୋଟା ନେବ, ବଢ଼ିଆ ଲାଗିବ ପୁରା।
ଗୋଡ଼ ଲଗେଇବ।
ବଢ଼ିଆ ବଢ଼ିଆ।
ହଁ, ଛାଡ଼ିଦିଅ।
ରେଡ଼ି।
ୟେସ୍।
ବଢ଼ିଆ ହେଇଛି।
ଫାଇନାଲି ତାର ଏଇଟା ଇଏ କରିଦେ ତା ହାତଟାକୁ। ହଁ, ସେ ବୋଉ ବୋଉ ଚଳିବ। ପାଣିଟା ଥିଲା ବା ସେଥିରେ। ଫାଇନାଲି ଆସ ଆସ। ହଁ, thank you, thank you. ଦେଖି ଭାଇ, ସେ ହାତଟା ଏମିତି ବୁଲେଇକି ରଖ। ହଁ।
ବାବା, ବୁଲେଇକି ରଖ।
ଅନଲକ୍ କରିନ କି ଚାବି?
ମୋ ପକେଟରୁ ବାହାର କର।
ଅନଲକ୍ ମାରୁନୁ, ଅନଲକ୍ ସେଇଠି। ବାବୁ ଯା ହେଲା ଭାଇ, ଦେଖେଇ ଦିଅ ତାର ଯୋଉଠି ରହିବ। ଆଉ ବାବୁର ହିଁ ଫାଷ୍ଟ ଏଣ୍ଟ୍ରି ହେଇଗଲା।
ବାଁ ହାତଟା ଧରିକି ମାରିଦିଅ। ୟେସ୍, ଆସ।
ଆଉ ସେ ଯେତିକି ହେଲା ଆଉ ଚାଲ।
ଏତେ ଏତେ ଆଗକୁ କଣ ହେଇଛି ମ?
ଖସଉନୁ। ଆରେ, ସିଟଟା ଦେ ପଛକୁ। ହୁଁ।
ବାହାରେ ବି ଅଛି ସାଉଣ୍ଡ, ସାଉଣ୍ଡ ବାହାରେ ବି ଅଛି।
ନାଇଁ।
ହୁଁ।
ଫାଇନାଲି ଆମର ଯେମିତି ଟାଇମ୍ ବାହାରିଥିଲା, ସେଇ ଟାଇମ୍ରେ ଗାଡ଼ି ପୂଜା କରିବାର ଥିଲା, ପୂଜା ସରିଯାଇଛି। କେବଳ ବାସ୍ ନମ୍ବର ପ୍ଲେଟ୍ଟା ଆସିନି ବୋଲି ଆମେ ଗାଡ଼ି ବି ଆଣିଲୁନୁ। ଆମର ଇଭିନିଂରେ ଅଛି ସୁଟ୍ ସହିତ, ଫଟୋ ସୁଟ୍ ସହିତ ଭିଡ଼ିଓ ବି କରିବାର ଅଛି। ମୋର ଯିଏ ଫେଭରେଟ୍ ଫଟୋଗ୍ରାଫର, ସେଇ ହିଁ ଆସିବ, ସୁଟ୍ କରିବ। ତ ଆମେ ଇଭିନିଂ ସୁଦ୍ଧା ଗାଡ଼ି ଡେଲିଭର ନେଇଯିବୁ। ତ ଫାଇନାଲି ଯେଉଁ ଥିଲା ମୁଣ୍ଡରେ ଗୋଟେ, କେମିତି କ'ଣ ସବୁ ହେବ, ସବୁ ଭଲରେ ଭଲରେ ହେଇଗଲା। ଆପଣ ଭିଡ଼ିଓରେ ସବୁ ଦେଖିପାରିବେ। ଏବେ ଆମେ ଯାଉଛୁ, ବହୁତ ଜୋରେ ଭୋକ ଲାଗିଲାଣି ଏବେ ଖାଇବାକୁ। ତ କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣ ରୁହନ୍ତୁ, ଦେଖିବେ। ଇଚ୍ଛା ଅଛି, ଖାଇବାର ଥିଲା। ଦୂରଦର୍ଶନ ଆସିଛୁ କିଶୋର ଭାଇନା ମଟନ୍ ଖାଇବା ପାଇଁ, ଆଜି ଟ୍ରାଏ କରିବା ପାଇଁ ରାଣ୍ଡମଲି ପ୍ଲାନ୍ ହେଲା। ତ ଦେଖାଯାଉ ଥାଉ ଅଛି କି ନାହିଁ। କିଶୋର ଭାଇନା ତ ଅଛନ୍ତି।
ସବୁ ଅଛନ୍ତି, ହେଲେ ଜାଗା ନାହାନ୍ତି।
ଜାଗା ନାହାନ୍ତି, ସବୁ ଅଛନ୍ତି ହେଲେ ଜାଗା ନାହାନ୍ତି। ଦେଖାଯାଉ ଆମକୁ ମିଳୁଛି କି ନାହିଁ। ଖାଇବାନି ତ ପଳେଇବା, ମଟନ୍ ଯଦି ନଥିବ ପଳେଇବା। ସେଇଟା କ'ଣ ମଟନ୍ଟା ବୋଧେ ସେପଟଟା। ମେନ୍ ଲୋକ ଏଇ ଭାଇନା, ହବଟି?
Recording.
ଦେଖିବା ଏଠି ଖାଇବାକୁ ମିଳୁଛି କି ନାହିଁ। ବହୁତ ଜୋର ଭୋକ ଲାଗିଲାଣି, ଅଲରେଡ଼ି 2:47।
ମୁଗଲାଇରେ ଆସି ପହଞ୍ଚୁ, ଦେଖାଯାଉ କ'ଣ ଅଛି କ'ଣ ନାହିଁ ଖାଇବା ପାଇଁ। ଭାଇ, କି ଡର, ମାନେ ପୁରା ସିଲ୍ଡ କରିଦେଇଛ। ବିରିୟାନୀ ତ ଅସମ ଦେଖାଯାଉଛି। ଟେଷ୍ଟ କରି କୁହ ତ କେମିତି ଲାଗୁଛି?
All time favourite Moonlight ଅଛି।
ସେଇଥିପାଇଁ ରେକମେଣ୍ଡେଡ୍ ବହୁତ।
ହ୍ୟାଲୋ।
ଦେଖିବା। ରୁମ୍ରୁ ପୁଣି ଏଇଠି ହେଇଛି 3:30 ହେଇଗଲାଣି, ତ ରେଡ଼ି ହେଇକି ପୁଣି ବାହାରିବାର ଅଛି। ଗାଡ଼ି ଯାହାହେଲେ ବି ଫାଇନାଲି ଆଜି ହିଁ ଗାଡ଼ି ଆସିବ, ଡେଲିଭରି ନେଇକି ଆସିବ ଆଜି। ଠିକ୍ 5ଟାରେ ଯାଇକି ସୋରୁମ୍ରେ ପହଞ୍ଚିବାକୁ ପଡ଼ିବ। ଚାଲ ଏବେ ରୁମ୍କୁ। ଗାଡ଼ିର ଅବସ୍ଥା ହେଇଛି ଏବେ ଗାଡ଼ିଟା ଅବସ୍ଥା ହିଁ ନାହିଁ ଗାଡ଼ିର। ସରିଲା ପରେ ପୁଣି ଦେଖାଉଛି। ଭାଇ, ଏଇଟା ଧରଲ ଭାଇ।
ସେ ଭଲ ଲାଗୁଛି ନା ହାଇ ପଡୁନି।
ଜୟ ମାର। ଫାଇନାଲି ଗାଡ଼ି ୱାଶ ଶେଷ। ଏଇ, କୁଆଡ଼େ ଯାଉଛ, କୁଆଡ଼େ ତମେ?
ଆମେ ଯାଉଛୁ ଏବେ ଗାଡ଼ି ଡେଲିଭରି ନେବାକୁ।
କୋଉଥିରେ ଭାଇ? ଯେମିତି ଏ ଦେଖ, ପୁଣି ଆଉ ଗୋଟେ ଟ୍ରାଜେଡି ପଡ଼ିଲା। ଯେତେବେଳେ ଜଲ୍ଦି ଜଲ୍ଦି ଥିବ ନା, ସେତିକିବେଳେ ପଡ଼ିବ। ଏତେ ଦେଖ, ହବନି ନା। ହଉ ଚାଲ ଭାଇ, ଅଟୋ ଭାଇ, ଆମ ସେ ଭାଇ ବହୁତ ହେଲ୍ପ କରିବେ।
ଗାଡ଼ି ଡେଲିଭରି ଟାଇମ୍, ଗାଡ଼ି ନେବା ପାଇଁ ଆମେ ଯାଉଛୁ ଏବେ। ଆଉ ଏଇ ଛୋଟିଆ ଏରୋପ୍ଲେନରେ ଯାଉଛୁ।
କାର୍ ଡେଲିଭରି ପାଇଁ ଯାଉଛନ୍ତି।
ଆଉ କିଛି ଅପସନ୍ ନଥିଲା।
ଆଉ ଅପସନ୍ ନାହିଁ, ଆଉ ଏମର୍ଜେନ୍ସିରେ ଆଉ। ଫାଇନାଲ ନମ୍ବର ପ୍ଲେଟ୍ ଡନ୍, ଏବେ ଗାଡ଼ି ଡେଲିଭର।
ଦେଖା ଟିକେ।
ଦେଇଛି ତ ସେଥିପାଇଁ।
କେକ୍ କେମିତି ହେଇଛି?
ଫାଇନାଲି ଗାଡ଼ି ଆସିଗଲା। ଗାଡ଼ିର ସେଲିବ୍ରେସନ୍ ପାଇଁ ଆସିଛୁ ଆମେ ଖାଇବାକୁ, ଯାହାକି ବହୁତ ଦୂର ବି ହେଇଗଲା। ଭୁବନେଶ୍ୱର ୟୁନିଟ୍ 4ରୁ ଆମେ ଆସିଛୁ ପ୍ରମୋଦକୁ। ତ ଆମ ସେଲିବ୍ରେସନ୍ ବି ଜାଣ ଗୋଟେ ଟାଇପ୍ର ସେଲିବ୍ରେସନ୍ ହିଁ ଏଠି ହେବ। ତ ଭିତରର ଭ୍ୟୁ କେମିତି କ'ଣ ଅଛି, ଅଲରେଡ଼ି ମୁଁ ଅର୍ଡ଼ର ବି କରିଦେଇଛି। ଅର୍ଡ଼ରଟା କ'ଣ ଅଛି ଆଉ ଭିତର ଭ୍ୟୁ କେମିତି କ'ଣ ଅଛି, ମୁଁ ଆପଣଙ୍କୁ ସେୟାର କରୁଛି। Stay connect with me. ଆସ, ଭିତର ଭ୍ୟୁଟା ଆହୁରି କ୍ଲାସ୍ ଅଛି। ଫୁଲ୍ ଏପଟ ତ ଅନ୍ଧାର ହେଇଛି, ଏପଟେ ଯିବା ହିଁ ନାହିଁ। ହଉ।
Pool area.
Pramod ଆଗରୁ ହିଁ
ଚାଲ।
ଆଗରୁ ମୁଁ ଆସିନଥିଲି, କିନ୍ତୁ ଆର ବହୁତ ସାରା ଜାଣିଛି, ବହୁତ ମାନେ ବହୁତ ନାଁ ଶୁଣିଛି। ବହୁତ ହି ପ୍ରିମିୟମ୍, ଭିତରଟା ବହୁତ ହି ପ୍ରିମିୟମ୍। ଆମେ ଡିନର ଖାଇବୁ, ତ ଡିନର ପାଇଁ ଆମକୁ ଯିବାକୁ ପଡ଼ିବ ଏପଟକୁ। ଏଇଟା ତାଙ୍କର ଅଛି ବଙ୍କେଟଟା, ଯେମିତି ଯଦି କିଛି ପାର୍ଟି ଫାର୍ଟି ରହୁଛି ନା, ସେଇ ରୁମ୍ଟା ତାଙ୍କର ଅଛି ବଙ୍କେଟ। ତ ଏଇଟା ହେଉଛି ଅସମ ସ୍ପେସ୍। ୱାଓ, ସୁପର।
ଭିତର ଭିଉ ଦେଖନ୍ତୁ।